କାହିଁ କାହିଁ କାହିଁ? ନାଇଁ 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 ନାଇଁ, ଅନୁଭବ ଅର୍ଥ ଶୁଣନ୍ତୁ, କହିଥିଲି ସେଇଟା ବଜେଇକି ଦେଖାଅ।
ବଜେଇଛି ଆଉ ବଜା ଯାଇଛି।
ଏବେ ଆଉ ଥରେ ବଜା। ଆଉ ଥରେ। ନାଇଁ, ଅନୁଭବର ନାଇଁ ନାଇଁ, ଅନୁଭବର।
ଲୋକ କହୁଛନ୍ତି ଏଇଟା କପି ହେଇଛି ବୋଲି।
ନାଇଁ, କାରଣ ମାନସ ବାବୁ ଜେଣ୍ଟଲମ୍ୟାନ୍। ମାନସ ବାବୁ ଆମ ଭଳିଆ ମିଟୁ ମିଥୁନ ନୁହଁ କି ଲରେନ୍ସ ବିଷ୍ଣୋଇ ବାଲ ଠାକରେ ନୁହଁ। ତେଣୁକରି ମୁଁ ଏତିକି କହିବି, କପି ଯିଏ କହିଲା ସେଇଠି ଆମର ଟିଆରପି ବଢ଼ିଲା। ତେଣୁକରି ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ କି ରାବଣ ଯେଉଁ ଆସୁଛି ସେ କୌଣସି କପି ସିନେମା ନୁହଁ। କାରଣ କପି ସିନେମା ଯୁଗ ଥିଲା ହର ପଟ୍ଟନାୟକର, ସେ ଯୁଗ ଆଉ ନାହିଁ।
ମିଠୁ ଭାଇ, ଆଜି ପୁରା ଆପଣ ମିଥୁନ ଭଳିଆ ଦିଶୁଛନ୍ତି, ଲୋକ କନଫ୍ୟୁଜ।
अरे, पब्लिक का मार केवड़ा तला पार, पब्लिक का मार केवड़ा तला पार। କୁଞ୍ଜମ କୁଞ୍ଜମ ପ ଏନୁ ନେକଡ଼ପ କୁଡ଼ଜନ କୁଡ଼ୁଆ ଏବଂ ଅନୁଭବର ସିନେମା ଛକି ଶୂନ ଦେଖିକି ଘରକୁ ଗୋ। କିନ୍ତୁ ଏତିକି କହିବି ଯେ ଅନୁଭବ ମହାନ୍ତି ଯେତେବେଳେ ଅଦିନିଆ ଯେ କରିଦେଉଥିଲେ ବାଲିଯାତ୍ରା, ତାଠୁ ଏଥର ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି, ଛକି ଶୂନକୁ ଦେଇଛନ୍ତି। ତା ସହିତ ଆର ଦୁଇଟା ଫିଲ୍ମକି ବି ମିଡ଼ିଆ ଭାଇଙ୍କ ଜରିଆରେ ସିଏ ବି ହାଉସ୍ ପ୍ୟାକ୍ ଚାଲିଛି। ମୁଁ କାରଣ ଗୋଟିଏ କଥା କହିବି, ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଦି ଲୋକ ଆଜି ଘରୁ ଗୋଡ଼ ବାହାର କରୁଛନ୍ତି, କେବଳ ଏଇ ମିଡ଼ିଆ ଭାଇଙ୍କ ଖବର ଯୋଗେ ଯେ ଭଲ ସିନେମା କେଉଁଟା ହେଇଛି। ଦୁଇଟା କଥା, ଭଲ ସିନେମା, ଖରାପ ସିନେମା। ଏଥର କିନ୍ତୁ ଭଲ ସିନେମା ହିଁ ଭଲ ସିନେମା ହେଇଛି। ରଜରେ ଲୋକମାନେ ପୋଡ଼ପିଠା ଖାଇ ରଜ ସରିଗଲାଣି, କିନ୍ତୁ ସିନେମା ହଲ୍ ଭିଡ଼ କମୁନାହିଁ। ବର୍ତ୍ତମାନ ଏଇ ଶ୍ରିୟା ହଲ୍ ସାମ୍ନାରେ ମୁଁ ଗାଡ଼ି ଖଣ୍ଡେ ଦୂରରେ ମୋ ସାଙ୍ଗ ଥୋଇକି ଆଇଲୁ ଆମେ। କିନ୍ତୁ ଏତିକି କହିବି, ଆର ପ୍ରଚାର ପ୍ରସାର ଯେଉଁଠି ହେବା କଥା, ଇଏ ମିଡ଼ିଆ ଭାଇ ମୋତେ କହିଲା କମିଯାଇଛି, କିନ୍ତୁ କିଛି କମିବ ନାହିଁ। ଯେତେବେଳେ ଆପଣମାନେ ରହିବେ କେବେ କମିବ ନାହିଁ। ଆଉ ଆଜି ଯଦି ଲୋକ ଖବର ପାଉଛନ୍ତି ଯେ ଭଲ ସିନେମା ହେଇଛି ଛକି ଶୂନ, ଏଠି ଛକି ଶୂନ ଅନୁଭବ ମହାନ୍ତି ସହିତ ସିନେମାର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ମାନସ ପଡ଼ିଆ, ମାନସ ଭାଇ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଡେବ୍ୟୁ ସିନେମା, ତାଙ୍କ ପଛରେ ପୁଳାଏ ଲୋକ ଯଦି ଲାଗିନଥାନ୍ତେ ଯେ ମାନସ ପଡ଼ିଆରୀ ଭଲ ଫିଲ୍ମ କରିନାହାନ୍ତି ଛକି ଶୂନ, ଯଦି ଲାଗିନଥାନ୍ତେ ସିଏ ଏତେ ଲୋକ ଖବର ହେଇନଥାନ୍ତା। ତେଣୁକରି ଯେଉଁଠି ବିବାଦୀୟ ହୁଏ, ହଠିଆ, ଯେଉଁଠି ବିବାଦୀୟ ହୁଏ ସେଇ କଥାଟାକୁ ଲୋକ ପଢ଼ନ୍ତି। ଆଉ ଏବଂ ମାନସ ପଡ଼ିଆରୀ ବଢ଼ିଆ କରୁଛନ୍ତି। ଏବଂ ଗୋଟାଏ ଗୀତକୁ ପ୍ରମୋଦ ପରିଡ଼ା ଯିଏ ଲେଖିଥିଲେ, ନବୀନ ବାବୁ ଆମେ ତମ ଫ୍ୟାନ୍, ସେଇ ପ୍ରମୋଦ ପରିଡ଼ା ଲେଖିଦେଇଛନ୍ତି ବାଳୁଙ୍ଗା ଟୋକା, ତାକୁ ବୈଦ ମ୍ୟୁଜିକ୍ କରିଛନ୍ତି। ସେଇ 11 ମସିହାର ବାଳୁଙ୍ଗା ଟୋକା ହୁକ୍ରେ ଯେଉଁ ନାଚୁଛନ୍ତି ଅନୁଭବ ଲାଷ୍ଟକୁ, ତାପରେ ମଜା ହେଇଛି। ଏବଂ ମୁଁ ଏତିକି କହିବି, ମୁଁ ତାଙ୍କ ରାବଣ ସିନେମାରେ ପରେ ଅଛି, ଦଶହରାରେ ଆସୁଛୁ। ମୋତେ ଲାଗୁଛି ଦଶହରା ଯାଏ ଏ ଛକି ଶୂନ କଣ୍ଟିନ୍ୟୁ କରିଯିବ ମୋତେ ଲାଗୁଛି, କାହିଁକିନା ଯେଉଁ ହିସାବରେ ଲୋକ
ଭାଇ, ବହୁତ ଲୋକ କହୁଛନ୍ତି ଏଇଟା କପି ହେଇଛି ବୋଲି।
ନାଇଁ, କପି ଯିଏ କରୁଛି ସେ କଫି ପିଇବେ, ଯିଏ କପି କହୁଛି ସେ କପି କରିବେ। ଏବଂ ଯେଉଁ ଲୋକ କପି କହୁଛି ତାକୁ ମାନସ ପଡ଼ିଆଙ୍କ ସହିତ ଭେଟଘାଟ କରେଇ ଦିଅ। କାରଣ ମାନସ ବାବୁ ଜେଣ୍ଟଲମ୍ୟାନ୍। ମାନସ ବାବୁ ଆମ ଭଳିଆ ମିଟୁ ମିଥୁନ ନୁହଁ କି ଲରେନ୍ସ ବିଷ୍ଣୋଇ ବାଲ ଠାକରେ ନୁହଁ। ତେଣୁକରି ମୁଁ ଏତିକି କହିବି, କପି ଯିଏ କହିଲା ସେଇଠି ଆମର ଟିଆରପି ବଢ଼ିଲା। ଯେଉଁଦିନ ମିଟୁ ମିଥୁନକୁ ଏନୁ ନେକଡ଼ପ କୁଞ୍ଜମ କୁଞ୍ଜମ କରିଥିଲ, ସେଇଠୁ ଅଲ୍ଲୁ ଅର୍ଜୁନ ରୋଲ୍ କାଟିଥିଲା। ତେଣୁକରି ଯେଉଁମାନେ କହୁଛନ୍ତି କପି ସିନେମା, ମୁଁ କହୁଛି ଛକି ଶୂନ କୌଣସି କପି ସିନେମା ନୁହଁ କି ରାବଣ ଯେଉଁ ଆସୁଛି ସେ କୌଣସି କପି ସିନେମା ନୁହଁ। କାରଣ କପି ସିନେମା ଯୁଗ ଥିଲା ହର ପଟ୍ଟନାୟକର, ସେ ଯୁଗ ଆଉ ନାହିଁ। ସେ ପିଲା ପଳେଇଲେଣି, ସେ ଅମଳର ଲୋକ।
ଆପଣ କେମିତି ଜୋରରେ କହୁଛନ୍ତି କପି ସିନେମା ନୁହଁ ବୋଲି?
ଆଜ୍ଞା, ମୁଁ ତିନିଟାକ ଦେଖିଛି ଆଜ୍ଞା, ତିନିଟାକ ଦେଖିଛି। ଶିକାର ଦେଖିଛି, ଶିକାର ବି ଦେଖିଛି। ଶୁଣନ୍ତୁ, ବର୍ତ୍ତମାନ ଅର୍ଦ୍ଧେନ୍ଦୁ ମୋତେ କହିଥିଲେ, ତାଙ୍କ ସିନେମା ଦେଖିକି ଆଇଲି ଏବେ। କିନ୍ତୁ ଗୋଟିଏ କଥା କହିବି, ଯେଉଁମାନେ କପି କହୁଛନ୍ତି ତାଙ୍କୁ ମୋ ହାବୁଡ଼େ ପକେଇ ଦିଅ। ମିଟୁ ମିଥୁନ ଫୁଲନଖରା ଛକ, ଶନି ମହାସେନା ଅଫିସ। ମୁଁ କ'ଣ କରିବି ସେଠି କଫିଟା ପିଆଇକି? କେଉଁ ଫିଲ୍ମର କପି ମୋତେ ପ୍ରୁଫ୍ କରିଦେବେ, ମୁଁ ବେଶୀ ଦେଇପାରିବିନି, ଟଙ୍କା 10,000 ଦେବି, ସେଇଠୁ ଘରକୁ ନେଇକି ଯିବେ।
ଭାଇ, ତିନିଟା ଯାକ ଦେଖିଦେଇଛ।
ନାଇଁ, କିଏ କହିଲା କପି? କପି ଫିଲ୍ମ ନୁହଁ। ରାବଣ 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 ଏଇଥିପାଇଁ ଜାଣିଛି, ଶୁଣ, ରାବଣର ଏନି କଥା ଦେହରେ ସଂଶ୍ଳିଷ୍ଟ ମିଟୁ ମିଥୁନ ଅଛି। ମୁଁ ଯେଉଁ ଫିଲ୍ମରେ ରୋଲ୍ କରେ ସେ ସିନେମା ବିଷୟରେ କିଛି ଯଦି ଜ୍ଞାନ ନାହିଁ, ମୁଁ ତମକୁ କପିବିନି। ତା ସୁର ରାଉତ ପରେ ଯଦି ଚାଲୁଛି, ମୁଁ ମିଟୁ ମିଥୁନ ଚାଲୁଛି। ତେଣୁକରି ମୁଁ ଗୋଟିଏ କଥା କହିବି, ସିଏ ରହିଲା ରାଜନୀତି ସୁର, ଆଲାଜି ସୁବୁଧ କହି ଘରୁ ପଳେଇବ। ମୁଁ ମିଟୁ ମିଥୁନ ସୁର ଫିଲ୍ମ ଲାଇନ୍ର, ମୁଁ ଦେଖିଲା ପରେ ଭଲ କହିବି, ଭଲ ଯେଉଁଟା ହେଇନାହିଁ ମୁହଁରେ କହିବି।
ମୁହଁରେ କହିବି ଭଲ ହେଇନି।
ଯେ ଆପଣଙ୍କୁ କୁଆଡ଼େ ଏଇ ସିନେମାର ଗୋଟେ ରୋଲଟା ମିଳିଥିଲା, ଆପଣ ମନା କରିଦେଲେ ଅନୁଭବ ମହାନ୍ତି।
ନାଇଁ, ଏଇଟା ମିଛ ଖବର। ତମେ କରିକି ତାକୁ ନ୍ୟୁଜ୍ କରିବାକୁ ଚାହୁଁଛ, କିନ୍ତୁ ମୁଁ ଏତିକି ଏଇଟା ମୁଁ ତିନିଟାକ କମ୍ପ୍ଲିଟ୍ କଲି।
ଆପଣ ତିନିଟା ମୁଭି ଦେଖିଲେ? ବହୁତ ଭଲ।
ସେ ସୀମା କୋଉଟା ପୁରା ଭଲ ଲାଗିଲା କହିଲେ ତୁ ବମ୍ବୁ ଦେଇଦେବୁ, ଆର ପିକ୍ଚରରେ ମୋ ରୋଲ୍ କଟିଯିବ। ତେଣୁକରି ମୁଁ କହିବି ତିନିଟା ଏକ ସିନେମା ଭଲ, ଓଡ଼ିଶାବାସୀ ଆପଣ ଦେଖନ୍ତୁ।
କିଏ ରହିବ?
ଏଁ?
1, 2, 3ରେ?
ଯେ 1, 2, 3ରେ କିଏ ରହିବ, ଯୋଗ୍ୟ ବିବେଚିତ ମିଡିଆ ଉପରେ ସେ ଦାୟିତ୍ୱ ଛାଡ଼ିଲି। ମିଡିଆ ହିଁ କହିବ କୋଉ ପିକ୍ଚର ନମ୍ବର 1 ହେଇଛି। ଛକି ଶୂନ। ମୁଁ ଡରୁ ନାହିଁ, ମତେ ଡର ଲାଗୁଛି ଏଇଆ ଯେ ଯଦି ମୁଁ କହିଦେବି ଛକି ଶୂନ ନମ୍ବର 1, ତାପରେ ଆଜ୍ଞା ମତେ ଇଏ ଶିକାରୀ ବାଲା ନେବେ ନାହିଁ। କିନ୍ତୁ ଯଦି ଅର୍ଦ୍ଧେନ୍ଦୁ ଅବିକା ଦଶହରା ସିନେମାରେ କହୁଛି, ଭାଇ ଆପଣ କାଷ୍ଟିଂ ହେବେ, ମୋ ଭାଇ ମୋର ବି ପେଟ ପାଟଣା ଅଛି।
ଆପଣ କଣ କରିବେ? ଅନୁଭବଙ୍କ ସାଙ୍ଗରେ ରହିବେ ନା ଅନୁଭବଙ୍କ ସାଙ୍ଗରେ ରହିବେ?
ମୁଁ ମୁଁ ସମସ୍ତଙ୍କ ସାଙ୍ଗେ, ତୁ ଯେମିତି ଅଛୁ ସୀମା, ସମସ୍ତଙ୍କ ସାଙ୍ଗରେ, ତୁ ମିର୍ଚିରେ ଅଛୁ, ଓଡ଼ିଶା ଭାସ୍କରରେ ଅଛୁ, ଏନୁ ନେକଡ଼ ବୋରେ ଅଛୁ, ସବୁଠି ଅଛୁ। ମୁଁ ସେମିତି ସବୁଠି ରହିବି, କାରଣ ମୁଁ ଗୋଟେ ଛୋଟିଆ କଳାକାର, ମୁଁ ବଡ଼ କଳାକାର ହେଇନି। କିନ୍ତୁ ତମେ ମୋତେ ଷ୍ଟାରର ମାନ୍ୟତା ଦେଇଛ କ'ଣ, ଯୋଉଠି ଓହ୍ଲେଇ ପଡ଼ିଲେ ରମେଶ ଜେନା ପାଖରେ ହାଉ ହାଉ ହେଉଛନ୍ତି ଲୋକ, ଯେମିତି ଅନୁଭବକୁ ଦେଖିଲେ ହୁଅନ୍ତି, ସେଇଟା ଭଲ ଲାଗେ।
ଆପଣ ଅର୍ଦ୍ଧେନ୍ଦୁ କାହିଁ ଧମକ ଦଉଥିଲେ?
ଧମକ ଦେଇନି, ତା ଯୋଉ ସିକ୍ୟୁରିଟି ଗାର୍ଡଟି ମୋତେ ଅଟକେଇ ଦେଲା, କହିଲା ଭାଇ ସହିତ ଏବେ ଦେଖା କରିପାରିବନି।
ସିକ୍ୟୁରିଟି ଗାର୍ଡ ୱାର୍ଡଟା ନେଲେନି?
ନାଇଁ, କହିଲି ନାଇଁ, ସିକ୍ୟୁରିଟି ଗାର୍ଡ ସେଗୁଡ଼ା ଏଠି କହିବି ଭଲ ନାହିଁ। ଏବେ ଛକି ଶୂନ କଥା ହେବା, ଅନୁଭବ ଆଉଛି, ଆମେ ଟିକେ ଏବେ ନାଚିବେ କୋଉ ଗୀତରେ କହିଲ?
ଆପଣ ବା ଭାଇ, ଆପଣ ବା ସେତେବେଳେ କହିଥିଲେ ଅର୍ଦ୍ଧେନ୍ଦୁଙ୍କୁ ଯେ ଅନୁଭବଙ୍କ ଠାରୁ ବ୍ୟବହାର ଶିଖନ୍ତୁ, ତ ଏଇ
ହଁ, ନାଇଁ, ବ୍ୟବହାର ଆଜି ଡେଟ୍ରେ ମୁଁ ଯଦି କୋଉଠି ଶିଖିଥାଏ, ସିଏ ହେଲା ସୀମା, ମୋ ସାନ ଭଉଣୀ। କାଇଁ କାଇଁ କାଇଁ, ନାଇଁ, ଅନୁଭବ ଶୁଣନ୍ତୁ, କହିଥିଲି, ସେଇଟା ବଜେଇକି ଦେଖାଅ।
କହିନଥିଲେ? ବଜେଇଛି ଆଉ ବଜା ଯାଇଛି।
ଏବେ ଆଉ ଥରେ ବଜା।
ନା କେମିତି?
ଆଉ ଥରେ। ନାଇଁ, ଅନୁଭବର, ନାଇଁ, ଅନୁଭବର ଯୋଉ ଅନୁଭବ ଶୁଣୁ, ଅନୁଭବର ଯୋଉ ବ୍ୟବହାର ତାର ବହୁତ ନମ୍ର, ପାଦ ଛୁଆଁ ସବୁ ଅଛି। କିନ୍ତୁ ଅର୍ଦ୍ଧେନ୍ଦୁ ଶିଖୁଛି, ସିଏ କୋଉଠୁ କୋଉଠି ହିରୋ ହେଲା କି ଶିଖିବ, ଅନୁଭବ ସାରୁ ଶିଖିବ ନିହାତି। କାହିଁ ଅନୁଭବ ଯୋଉ ବିହେଭ୍ କରିଛି, ତା ଦେହରେ ସେ MP ହେଇଗଲା, କୋଉଠି ହେଲା? ବୈଜୟନ୍ତ ପଣ୍ଡାକୁ ହଟେଇଲା ଅଳିଆ ହଟା। ତେଣୁକରି ମୁଁ ଏତିକି କହିବି, ଅନୁଭବର ଯେଉଁ ବିହେଭ୍ ସେଇଟା ମୁଁ ବି ଦେଖିଥିଲି। ମୁଁ ଆଗରୁ ଖାଲି ଅଭଦ୍ର ଭାଷା କହୁଥିଲି ମିଡ଼ିଆରେ, କିନ୍ତୁ ଯେଉଁଦିନ ଅନୁଭବ ସାଙ୍ଗରେ ବଡ଼ ଭାଇ ସାନ ଭାଇ ହେଲି, ମୁଁ ତାଠୁ ବ୍ୟବହାର ଶିଖିଛି।
ମାନେ ଅର୍ଦ୍ଧେନ୍ଦୁ ଖରାପ?
ଅର୍ଦ୍ଧେନ୍ଦୁ A1, ଖରାପ କହନା, ଏବେ ପଇସା ଦେଇଛି ସାଙ୍ଗେ ସାଙ୍ଗେ। ଧନ୍ୟବାଦ।
ତେବେ ଅନୁଭବ?
ଧନ୍ୟବାଦ। ଅନୁଭବ ତ ସବୁବେଳେ ପଇସା ଦେଉଛି, ନହେଲେ ଘର ଚାଲୁଛି କେମିତି? ବ୍ଲେଜର କୋଉଠି କିଣା ହେଉଛି? ବାଦାମବାଡ଼ି ଛକ 150, ଚଷମା କେମିତି ରେଡ଼ି? ମିଛ ଟିକେ କହେ, କ'ଣ କହିଲେ ମିଛଟା ଲୋକଙ୍କୁ ଭଲ ଲାଗେ। କୋଉଟା ବା? ଏଇଠି ବାଚି ଶୁଭୁଛି ତ?
ଘୁଞ୍ଚେଇ ଦିଅ।
ଚାଲିଲା।